ଆନ୍ତଃରାଜ୍ୟ ଆପ୍ ଆଧାରିତ ସାଇବର ଠକେଇରେ ରାଉରକେଲା ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ଆପ୍ ଆଧାରିତ ସାଇବର ଠକେଇ ସିଣ୍ଡିକେଟର ଚିହ୍ନଟ କରି ରାଉରକେଲା ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ସ୍କର୍ପିଓ ଗାଡ଼ି, 24,900 ନଗଦ ଟଙ୍କା, ୫ଟି ମୋବାଇଲ୍ ଫୋନ୍, ୫ଟି ଏଟିଏମ୍ କାର୍ଡ ଜବତ କରିଛି। ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି ରାଉରକେଲା ଆରକ୍ଷୀ ଅଧିକ୍ଷକ ନିତେଶ ଓ୍ବାଧଓ୍ବାନୀ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ସୂଚନା ରାଉରକେଲା ପୋଲିସ ଓଡିଶା ଏବଂ ଝାଡ଼ଖଣ୍ଡରେ କାର୍ଯ୍ୟ କରୁଥିବା ଏକ ଆନ୍ତଃରାଜ୍ୟ ସାଇବର ଠକେଇ ନେଟୱାର୍କର ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ଦେଓଘର ଜିଲ୍ଲାର ସାରଥ ଥାନା ଅନ୍ତର୍ଗତ ବୋଚବନ୍ଧ ଗ୍ରାମର ବିକାଶ କୁମାର ମାଞ୍ଝି, ପ୍ରଦୀପ କୁମାର, ସୂରଜ କୁମାର ହୋଇଥିଲା ବେଳେ ମନୀଷ କୁମାର ଯାଦବଙ୍କର ଘର ଝାଡ଼ଖଣ୍ଡ ଦେଓଘର ଜିଲ୍ଲାର ମନୋହରପୁର ଥାନା ଅନ୍ତର୍ଗତ ଦହିଜୋର ଗ୍ରାମର ବୋଲି ଜଣାପଡ଼ିଛି।
ଆଜି हमारा होल टीम ପାଇଁ ସେ जो ଅଛି ସ୍ପେଶାଲ ଅଚିଭମେଣ୍ଟ ଅଛି। ସାଇବର କରା हमारा ଗୋଟେ ଆଜି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ जो ଅଛି ଆରେଷ୍ଟ ହେଇଛି। ଏଥିରେ ଚାରିଟା ଏକ୍ୟୁଜ ଆଜି ଆରେଷ୍ଟ ହେଇଛି। One accused was arrested earlier also. ଏଟା ବହୁତ ସ୍ପେଶାଲାଇଜ୍ଡ ସେ जो ଅଛି ସ୍କାମ୍ ଅଛି, ଆପ୍ ବାଲା ସ୍କାମ୍ ଅଛି। ଏଟା ଏପିକେ जो ଆପଣଙ୍କୁ ବି ସେ जो ଅଛି ଆଇଡିଆ ଅଛି, ଆଜିକାଲି ଏପିକେ ଫାଇଲ୍ ଅଲଗା ଅଲଗା ଆରଟିଓ କରା ସ୍କିମ୍ କରା जो ଅଛି ସେୟାର ହଉଛି, ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ସେ ଲୋକ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ସକୁ ଏପିକେ ଫାଇଲ୍ ସେୟାର କରିବେ ଅଲଗା ଅଲଗା ସ୍କିମ୍ ପାଇଁ, ଇ ଚାଲାନ ପାଇଁ କି ସ୍କିମ୍ ପାଇଁ, ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସ୍କିମ୍ ପାଇଁ କି ଏଟା ସେଥିରେ ଇନଫର୍ମେସନ ଯାହା ବି ସେ जो ଅଛି ଆସିବ, ସେ ଏପିକେ ଫାଇଲ୍ ସବୁ ଆପଣଙ୍କର ଫୋନ୍ କରା ଇନଫର୍ମେସନ ଏକ୍ସଟ୍ରାକ୍ଟ କରିବେ ଆଣ୍ଡ ସେ ଇନଫର୍ମେସନ ଟୁ ଆପଣଙ୍କର ୟୁପିଆଇ ଫୋନ୍ ପେ ହ୍ୟାକ୍ ହଉଛି। ଫୋନ୍ ପେ ହ୍ୟାକ୍ ଟୁ ଆପଣଙ୍କର ଆକାଉଣ୍ଟ ଟୁ ସ୍କାମ୍ ସେ जो ଅଛି ସ୍କାମ୍ ହଉଛି और ଏମିତି ଏଭ୍ରି ଡେ ତାଙ୍କର 1 ସେ 4 ଲାଖ କରା ଅର୍ନିଂ ସେ जो ଅଛି ଏପିକେ ସ୍କାମ୍ ଟୁ ଆସୁଛି। ସେଥିରେ हमारा ऐप କରା ଓନର और ସବୁ जो ऑपरेशन ଅଛି ଟିମ୍ ସବୁ जो ଅଛି ଆଉଟସାଇଡ୍ ଷ୍ଟେଟ୍ କରା ଆକ୍ୟୁଜ ଅଛି। ସେ Uditnagar IIC and SDPO has done an excellent job और से ऑन टाइम से टीम को all of them have apprehended. ତାଙ୍କର ଅଗେନଷ୍ଟରେ ଓଭରଅଲ୍ ଇଣ୍ଡିଆରେ ଏବେ 31 ଟୁ ଅଧିକ ଏଫଆଇଆର ଅଲରେଡି ହେଇସାରିଛି। 3.5 କରୋଡ଼ କରା जो ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ जो ଅଛି 47 ଲାଖ ଆମାଉଣ୍ଟ ଆକାଉଣ୍ଟରେ ଅଲରେଡି ହୋଲ୍ଡରେ ଅଛି ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଏଟା ଏପିକେ ଫାଇଲ୍ କରା ହୋଲ୍ जो ଅଛି ଆନାଲିସିସ୍ ଏବେ ବି ଅନଗୋଇଂ ଅଛି। କୋଉଠି ସେ ଇନଫର୍ମେସନ ଷ୍ଟୋର ହଉଛି और ତାର ଉପରେ ବି ଏମିତି ଷ୍ଟ୍ରଙ୍ଗ ଆକ୍ସନ ହବ। और ଆପଣଙ୍କର ଥ୍ରୁ ମୁଁ ଆମ ଲୋକକୁ ଆଜି ବି ଆୱେରନେସ୍ ପାଇଁ ସବୁକୁ I will tail କି जो ବି ଆପଣଙ୍କୁ ଏମିତି ଆପ୍ଲିକେସନ ଏପିକେ ଆସୁଛି ଫୋନରେ, it should not be installed, it may be extremely harmful. ଏତିକି।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।